କଂଗ୍ରେସ ପରେ ଏବେ ପଦାରେ ପଡ଼ିଲା ବିଜେପିର ଗୋଷ୍ଠୀ କନ୍ଦଳ। ଦାମ ବାବୁଙ୍କ ପରେ ବିଜେପି ପାଇଁ ଅଲୋଡ଼ା ହେଲେ କି ବୈଜୟନ୍ତ? ଏହାକୁ ନେଇ ବଡ଼ ପ୍ରଶ୍ନ ଉଙ୍କି ମାରୁଛି ସମସ୍ତଙ୍କ ମନରେ। ଏ ଦୃଶ୍ୟ ଗତକାଲିର କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର। ଆଗକୁ ଅଛି ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ। 2022ରେ ହେବାକୁ ଥିବା ଏହି ନିର୍ବାଚନ ପାଇଁ ପୂର୍ବ ପ୍ରସ୍ତୁତ କରି ବିଜେଡିକୁ ଟାର୍ଗେଟ କରି ବିଜେପି ତାର କର୍ମୀମାନଙ୍କୁ ଗୁରୁମନ୍ତ୍ରଣା ଦେବା ଆରମ୍ଭ କଲାଣି। ବିଜେପି ଦଳକୁ ଦୃଢ଼ୀଭୂତ କରିବା ପାଇଁ ଗତକାଲି ମାହାଙ୍ଗାରେ ସଭାପତି ଶାରଦା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏକ କର୍ମଶାଳା ମାହାଙ୍ଗା ପୋଡ଼ାମୁରାଇଠାରେ ଅନୁଷ୍ଠିତ ହୋଇଥିଲା। ଉପସ୍ଥିତ ଥିଲେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ବିଜେପି ରାଜ୍ୟ ଶାଖା ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ମୁଖପାତ୍ର ଗୋଲକ ମହାପାତ୍ର ଓ ପୂର୍ବତନ ବିଜେପି ଛାତ୍ର ସଭାପତି ସତ୍ୟ ପଣ୍ଡା। ଏଥିରେ ଯୋଗଦେଇ ବିଜେଡି ସରକାର ଉପରେ ତୀବ୍ର ବର୍ଷିଛି ବିଜେପି। ବିଜେଡି ସହିତ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ନୂତନ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ତୀବ୍ର ସମାଲୋଚନା କରିବାକୁ ପଛାଇ ନାହାନ୍ତି। ତା ବି ନୂତନ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ। ସେପଟେ ବିଜେଡି ଛାଡ଼ି ବିଜେପିରେ ଯୋଗଦେଇ ନିର୍ବାଚନରେ ହାରିବା ପରେ ବୈଜୟନ୍ତ ପଣ୍ଡାଙ୍କୁ ଏଭଳି ସମାଲୋଚନା କରିବା ବିଜେପି କର୍ମୀ ମହଲରେ ଏବେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଦେଖନ୍ତୁ, ଉପକୂଳ ଓଡ଼ିଶାର ବିଧାନସଭାର ମାହାଙ୍ଗା ବିଧାନସଭା କ୍ଷେତ୍ରର ଆଜି ବୁଥ୍ ସଭାପତିମାନଙ୍କର, ମଣ୍ଡଳ ସଭାପତିମାନଙ୍କର, ମହିଳା ସଭାନେତ୍ରୀମାନଙ୍କର, ସଂଯୋଜକମାନଙ୍କର ଇଏ ଏକ କର୍ମଶାଳା ଥିଲା। ଏଠି କର୍ମଶାଳାରେ ଯେଉଁ 37,000 ବୁଥ୍ କଥା ମୁଁ କହିଥିଲି, ତ ସେ ଦୃଷ୍ଟିରୁ ଇଏ ଆଜି ଏକ ମଡ଼େଲ ଏଠି ପ୍ରକାଶ ପାଇଲା। ଏ ମଡ଼େଲ ସାରା ଓଡ଼ିଶାରେ ଏଭଳି ମଡ଼େଲ ପ୍ରସ୍ତୁତ ହେବ, ଏ କାର୍ଯ୍ୟକ୍ରମ ହେବ। ଆଉ ଯେଉଁ 136 ପ୍ରକାର ଯୋଜନା ପ୍ରଧାନମନ୍ତ୍ରୀ ମାନନୀୟ ମୋଦିଙ୍କର 2014ରୁ ଦେଶବାସୀଙ୍କ ପାଇଁ ଚାଲିଛି, ଓଡ଼ିଶାରେ ଯେଉଁଭଳି ଭାବରେ ସେ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବୁଥର ସଭାପତି ହିଁ ସେ କାର୍ଯ୍ୟର ବାହକ ହେବେ, ସେଇମାନେ ହିଁ ସେ ନେତୃତ୍ୱ ନେବେ। ସେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉ, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ସେ ଜଳଶକ୍ତି ମିଶନ ହେଉ, କୃଷକମାନଙ୍କ ପାଇଁ PM କିଷାନର କଥା ହେଉ, ସେ ଶ୍ରମଜୀବୀଙ୍କ ପାଇଁ ଶ୍ରମନିଧିର ଯୋଜନା ହେଉ, ସେ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା, ପାଣି ଯେଉଁଭଳି ଭାବରେ ଚାଷୀମାନେ ପାଇବେ ସେ କଥାର ବିଷୟ ହେଉ, ଏ ସମସ୍ତ ବିଷୟର ନେତୃତ୍ୱ ବୁଥ୍ ସଭାପତି ନେବେ। ତାଙ୍କ ଅଞ୍ଚଳର ବୁଥର ଥିବା ଘରେ ଘରେ କିଭଳି ପହଞ୍ଚିବ ଏ କଥାର ଦାୟିତ୍ୱ ନେବେ। ଇଏ ଆଜି ସେ କର୍ମଶାଳା ଥିଲା।
ପୋଡ଼ାମରାଇଠାରେ ବିଜେପି ଦଳର ବୁଥ୍ ସଭାପତି, ମଣ୍ଡଳ ସଭାପତି, ମହିଳା ସଭାନେତ୍ରୀ ଏବଂ ସଂଯୋଜକମାନଙ୍କୁ ନେଇ କର୍ମଶାଳା ଅନୁଷ୍ଠିତ ହେଲା। 2022 ନିର୍ବାଚନ ପାଇଁ ଗୁରୁମନ୍ତ୍ର ମଧ୍ୟ ଦିଆଗଲା। ଏସବୁ ସତ୍ତ୍ୱେ କେନ୍ଦ୍ରାପଡ଼ା ଆସନରୁ ଦଳୀୟ ଟିକେଟରେ ଭୋଟ ଲଢ଼ିଥିବା ଜାତୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କୁ କର୍ମଶାଳାଠାରୁ ଦୂରେଇ ରଖିବା ଓ ନୂତନ ସଭାପତିଙ୍କ ସାମ୍ନାରେ ସମାଲୋଚନା କରିବାର ଉଦ୍ଦେଶ୍ୟ କ'ଣ? ସେପଟେ ବିଜେପିର ଅନ୍ୟତମ ଟାଣୁଆ ନେତା ଚୌଧୁରୀ ପ୍ରଭାତ କେଶରୀ ମିଶ୍ର ଓ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅନୁଗତମାନଙ୍କୁ କୋଣ ଠେସା କରି ଦଳୀୟ କର୍ମୀକୁ ରାଜ୍ୟ ନେତାମାନେ କି ବାର୍ତ୍ତା ଦେଲେ, ତାହାକୁ ନେଇ ଏବେ ନାନା କଥା ଶୁଣିବାକୁ ମିଳିଲାଣି। ପ୍ରଥମେ ଦାମ ଓ ପରେ ବୈଜୟନ୍ତଙ୍କ ପାଳି କି? ଦାମ ତ ରାଜନୀତିରୁ ସନ୍ନ୍ୟାସ ନେଲେ, କ'ଣ ବୈଜୟନ୍ତ ବିଜେଡିକୁ ପ୍ରତ୍ୟାବର୍ତ୍ତନ କରିବେ କି ନା କଂଗ୍ରେସ ଆଡ଼କୁ ମୁହାଁଇବେ? ଖାଲି ଦେଖିବାକୁ ବାକି ରହିଲା ବିଜେପିର ଏହି ଡାଟି ପଲିଟିକ୍ସ ଡ୍ରାମା। କଟକ ମାହାଙ୍ଗାରୁ ରବିନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।